ଜୀବନ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ରଟିକୁ ମିଳିଲା ୟୁଏ ସାର୍ଟିଫିକେଟ୍। ଏହା ଭିତରେ ରିଲିଜ୍ ହୋଇଛି ଫିଲ୍ମଟିର ଟିଜର। ଟ୍ରାନ୍ସଜେଣ୍ଡରଙ୍କୁ ନେଇ ସର୍ବଭାରତୀୟ ସ୍ତରରେ ଛୋଟ ପରଦାରେ ପୂର୍ବରୁ ପରିକଳ୍ପନା ହୋଇଥିବା ବେଳେ ପ୍ରଥମ ଥର ପାଇଁ ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ବଡ଼ ପରଦା ପାଇଁ ପରିକଳ୍ପନା କରିଛନ୍ତି। ଫିଲ୍ମରେ ଅଭିନେତା ଦେବ ମେଘନା ସାହୁ ଚରିତ୍ରରେ ନଜର ଆସିବେ। ତାଙ୍କ ବ୍ୟତୀତ ଉଷସୀ ମିଶ୍ର, ହର ରଥ, ରଣବୀର କଲସି, ପ୍ରସଞ୍ଜିତ ମହାପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ତେବେ ଟି ଆସନ୍ତା ମେ 25 ତାରିଖରେ ସମଗ୍ର ରାଜ୍ୟର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ସ୍ଥିର ହୋଇଛି। ଜିତେଶ କୁମାର ଫିଲ୍ମସ୍ ଏବଂ ଆର୍ଆର୍ ମୋସନ ପିକ୍ଚର୍ସର ପ୍ରଯୋଜନାରେ ନିର୍ମିତ ଫିଲ୍ମଟିର ବିଭିନ୍ନ ଚଳଚ୍ଚିତ୍ର ମହୋତ୍ସବରେ ଉଚ୍ଚ ପ୍ରଶଂସା ସହିତ ଅନେକ ସାର୍ଟିଫିକେଟ୍ ହାତେଇଛି। ଟିଜର ରିଲିଜ୍ ଅବସରରେ ଯୋଗ ଦେଇଥିଲେ କିନ୍ନର ମେଘନା ସାହୁ, କିନ୍ନର ସମୀକ୍ଷା, ଅଭିନେତା ଦେବାଶିଷ ସାହୁ, ରଣବୀର କଲସି, ମନବର ସିଂ କଲସି ସହ ପ୍ରଯୋଜକ ହିମାଦ୍ରି ତନୟ ଦାସ, ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ଏବଂ ପ୍ରଣୟ ସେଠୀ ପ୍ରମୁଖ।
ମୁଁ କନସେପ୍ଟଟା ଯେତେବେଳେ ମୋ ମନକୁ ଆସିଥିଲା, 2017, 16, 17, ସେବେଠୁ ମୁଁ ସେମାନଙ୍କ ଟଚ୍ରେ ଥାଏ। ଆଉ ଫାଇନାଲି ଯେତେବେଳେ ଆମେ ଫିଲ୍ମ ଆରମ୍ଭ କଲୁ, ତାର ବର୍ଷେ ଦେଢ଼ ବର୍ଷ ପୂର୍ବରୁ, ସୁଟିଂ ଆରମ୍ଭ ହେବାର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମୁଁ ଜିତେଶ ଭାଇଙ୍କ ସାଙ୍ଗେ ମିଶିକି ଆମେ ରେଗୁଲାର ଯାଉ ସେଇଠିକି ସେମାନଙ୍କୁ ଅବଜର୍ଭ କରିବା ପାଇଁ, ସେମାନଙ୍କୁ ରିସର୍ଚ୍ଚ କରିବା ପାଇଁ। ତ ସେ ସମୟରେ ମୁଁ ଦେଖିଛି ମୋର ସାଙ୍ଗସାଥି ଯେଉଁମାନେ ବି ସେ ରାସ୍ତାରେ ଯାଆନ୍ତି କି ଜେନେରାଲ, ସେମାନେ ଆରେ କ'ଣ ଏଇଟା ଠିଆ ହେଇଛନ୍ତି, ମୋ ସାଙ୍ଗସାଥି ଆଉ ହଁ ଏମିତି କର। ତ ମୋତେ ସେ ଯେଉଁ ସାଇକୋଲୋଜି ଥିଲା, ମୁଁ ସେଇଟା ଚେଞ୍ଜ କରିବା ପାଇଁ ହିଁ ମୋତେ ମୋ ଭିତରେ ଗୋଟେ ଆଉ ଗୋଟେ ମତଲବ ଇଏ ହିମ୍ମତ ଆସିଲା ଯେ ନାଇଁ, ଲୋକଙ୍କୁ ସତ କଥାଟା ଜଣେଇଦେବା।
ଲୋକଙ୍କ ପାଖକୁ ଆକ୍ଚୁଆଲି ଷ୍ଟୋରିଟା ଯିବା ଦରକାର। ଆୱାରନେସ୍ କେମିତି କ୍ରିଏଟ୍ ହବ? ତ ଆମେ ଯଦି କହିବା କି ଖାଲି କେବଳ ସର୍ଟନ୍ ଅଡିଏନ୍ସ ଦେଖିବେ, ତ ଆମ ଲାଗି ସେଇଟା କିଛି ମାନେ ଫାଇଦା ନାହିଁ। ଆମର ଷ୍ଟୋରିଟା ଲୋକଙ୍କ ପାଖକୁ ପହଞ୍ଚିବ ଆଉ ଆପଣମାନେ ପ୍ରଥମ ଜରିଆ ଯେଉଁମାନେ ଆପଣଙ୍କୁ ଯେତେ ଲୋକଙ୍କ ପାଖକୁ ପଠେଇବେ। ତ ଟିଜରଟା ଦେଖିଲେ, ଟ୍ରେଲରଟା ଆପଣଙ୍କର 15 ତାରିଖ ଆମେ ଲଞ୍ଚ କରିବା।
ମୋତେ ନିଜେ ବହୁତ ପ୍ରାଉଡ୍ ଫିଲ୍ ହେଉଛି, ମୁଁ ଗୋଟେ ଟ୍ରାନ୍ସଜେଣ୍ଡରର କ୍ୟାରେକ୍ଟର ପୋର୍ଟ୍ରେ କରିଛି। ଆଉ ଏଇଟା once in a lifetime role ଅଛି, once in a lifetime film ବି ଅଛି ଯେଉଁଟା ମୁଁ କରିଛି। ଆଉ ହୋପଫୁଲି ଆପଣ ସମସ୍ତେ 25th ଯେବେ ଦେଖିବେ, special first time Odia industry ଏମିତି ବି ହେବ କି ମିଡ଼ିଆ ପାଇଁ ସ୍ପେଶାଲ ଶୋ ଗୋଟେ କରାଯିବ। ଆଉ ଆପଣ ଯେବେ ଦେଖିବେ, ରିଅଲାଇଜ୍ କରିବେ କି କ'ଣ କ୍ୱାଲିଟିର ୱାର୍କ ହେଇଛି, ହାଇ କ୍ୱାଲିଟି ୱାର୍କ ହେଇଛି, high quality direction, cinema, action, everything.
ବାପାଙ୍କ ସିଟ୍ରେ ବାଜି ମାରିବେ ଝିଅ ନା ବିରୋଧୀ ଦେବେ ମାତ୍?
ଝାରସୁଗୁଡ଼ାରେ ପୁଣି ଶୁଭିବ ଶଙ୍ଖ ନା ପଦ୍ମ ଫୁଟାଇବେ ଭୋଟର?
ଶିଳ୍ପ ନଗରୀରେ ଶକ୍ତିଶାଳୀ ହୋଇପାରିବ କି ହାତ?
କର୍ଣ୍ଣାଟକରେ ଏଥର କେକ୍ ୱାକ୍ ନା କ୍ଲୋଜ୍ ଫାଇଟ୍?
କୁମାରସ୍ୱାମୀଙ୍କ ଜେଡିଏସ୍ ହେବ କି କିଙ୍ଗ ମେକର?
କାମ କରିବ ମୋଦି ଫ୍ୟାକ୍ଟର ନା ସରକାରୀ ବିରୋଧୀ ହାୱାରୁ କଂଗ୍ରେସ ନେବ ଫାଇଦା?
ଭୋଟ ଗଣତିର ଟିକନିକ ଅପଡେଟ୍।
ଜନାଦେଶ 2023 ମେ 13 ସକାଳ 7ଟାରୁ।